ଲକ୍ଷ୍ମୀ, ପୁଅ ବାହାଘର ଠିକ୍ ହେଇଗଲା। ବୋହୂ ଦେଖି ତା ହାତରେ ମୁଁ ମୁଦି ପିନ୍ଧେଇ ଦେଇ ଆସିଛି। ଠିକ୍ ତମରି ଭଳି ଲକ୍ଷ୍ମୀ ପ୍ରତିମାଟିଏ। ତମେ ଯେତେ ଦୂରରେ ଥାଅ ନା କାହିଁକି, ପୁଅ ବାହାଘର ଦିନ ତମେ ନିଶ୍ଚୟ ଆସିବ। ମୁଁ ଜାଣିଛି ଅତିଥିର ବାହାଘର ଲିପ୍ସାକୁ କେବେ ଭଲ ଲାଗିବନି। ଲିପ୍ସା ବି ଅତିଥି ହାତରେ ବର ଆଞ୍ଜୁଳି ଦବନି। ନ ଦଉ, ମୁଁ ଅଛି, ମୁଁ ତା ବାପା ଅଛି, ମୁଁ ମୋ ପୁଅ ହାତରେ ବର ଆଞ୍ଜୁଳି ଦେବି। ସେଥିପାଇଁ ତମେ ମନ ଦୁଃଖ କରିବନି।
କଣ ହେଲା?
ବାହାଘର ଠିକ୍ ହେଇଗଲା।
Thank you. ଅତିଥିର ବାହାଘର ପାଇଁ ଶୁଭେଚ୍ଛା।
ତମେ କୁଆଡ଼େ ବାହାରିଛ ନା କ'ଣ?
ସିଙ୍ଗାପୁର।
ସିଙ୍ଗାପୁର?
ବାହାଘର ଝାମେଲାରେ ଅଯଥା ବିରକ୍ତି ହେବା ଅପେକ୍ଷା ସେଠି କିଛି ଦିନ ବୁଲି ଆସିବା କଣ ଠିକ ନୁହେଁ?
ଆରେ, ପାଣ୍ଡବ ଚୌଧୁରୀର ବଡ଼ ପୁଅ ବାହାଘର, ଅଥଚ ତମେ।
ପାଣ୍ଡବ ଚୌଧୁରୀ ତ ନିଜେ ଅଛନ୍ତି, ସେ ସବୁ ମ୍ୟାନେଜ କରିବେନି? ମୁଁ ରହି କଣ କରିବି?
ପୁଅ ବାହାଘରରେ ମା ରହିବାଟା କ'ଣ ଉଚିତ ନୁହଁ?
ଦେଖ, ଏ ଆଉଟିଂଟା ମୋ ଲଙ୍ଗ ଜର୍ଣ୍ଣି। ବାହାରିବା ସମୟରେ ମତେ ଅଯଥା ଟେନସନ କରନା କହିଦଉଛି।
ସିଙ୍ଗାପୁରରେ ତମର କାମ କ'ଣ?
ମୋ ପୁଅର ବାହାଘର ପାଇଁ ବୋହୂ ଦେଖିବାକୁ ଯିବି।
ଏକାବେଳେ ସିଙ୍ଗାପୁର?
ଆଉ କଣ ଓଡ଼ିଶା? ଏ ଓଡ଼ିଶାର ଝିଅ ପୁଣି ମୋ ବୋହୂ ହବ? ଇମ୍ପସିବୁଲ।
ବୋଉର ଫଟୋ ଦେଖିବନି?
ତମେ ଦେଖିଛ ତ ବାସ୍, ମୋ ଦେଖିବା କଣ ଦରକାର?
ଗୋଟାଏ ସ୍କର୍ପିଓ ଗାଡ଼ି ଦେବେ।
ମୁଁ ଶୁଣୁଛି କୁଆଡ଼େ ଏରୋପ୍ଲେନ ଦଉଛନ୍ତି।
ଆରେ, ଝିଅର ବାପା ମା କେହି ନାହାନ୍ତି। ବାପର ଅଧେ ସମ୍ପତ୍ତି ସେ ଆମ ଘରକୁ ନେଇକି ଆସିବ। ତା ଛଡ଼ା ଦିଟା କାରଖାନାରୁ ଗୋଟାଏ କାରଖାନା ଆମ ଆଡ଼କୁ ଆସିପାରେ। ମୋର କହିବା କଥା ହେଲା, ଅତିଥିକୁ ଆମ ସମ୍ପତ୍ତିରୁ କିଛି ଭାଗ ଦିଆ ନଗଲେ ବି ତା ଶ୍ୱଶୁର ଘର ସମ୍ପତ୍ତିରେ ସେ ଆରାମରେ ଚଳିପାରିବ।
ତମେ ସତ କହୁଛ?
ମିଛ ବି ହେଇପାରେ, କିନ୍ତୁ ବାହାଘର ଫାଇନାଲ। ମୁଁ ଦେଖିବି ତମ ସିଙ୍ଗାପୁର ବୋହୂ ସବୁ କ'ଣ ନେଇକି ଆସୁଛି।
ମମି।
କଣ ହେଲା?
ମମି, ମୁଁ ଗୋଟେ ଝିଅକୁ ଭଲ ପାଇଛି। ମୋ ବ୍ୟାଟିଂ ଆଉ ବୋଲିଂ କି ଦେଖିକି ଝିଅଟା ପୁରା ପାଗିଳି। କହି ଯଦି ଘରକୁ ନେଇ ଆସିବି।
ଆରେ ଆଣିବୁ ତ, ଏତେ ବ୍ୟସ୍ତ କାହିଁ ହଉଛୁ?
ବାହାଘର ସରିଗଲା ପରେ ଟିକେ ବୁଲାବୁଲି କରିବା ଭଲ ହେଇଥାନ୍ତା। ଏମିତି ଏକୁଟିଆ ଆଉ ଭଲ ଲାଗୁନି।
ହଁ।
ଶୁଣ, ତୁ ଯା, ତୋ ଡାଡିଙ୍କ ସହିତ ମୋର କଥା ଅଛି।
ତାହେଲେ ମୁଁ ଯାଉଛି, ତା ହାତରେ ମୁଦି ପିନ୍ଧେଇ ଦେଇ ପଳେଇ ଆସିବି।
ଓହୋ, ଡିଷ୍ଟର୍ବ କରନା।
Thank you, mummy. Really, you are the great. ଆମ ପରିବାର ଏମିତି ଖୋଲାଖୋଲି ଆଲୋଚନା ହେବା ମୋ ମତରେ ଭଲ।
ସେଇଠି କହ, ସେଇଠି।
ଓ sorry dad, sorry, sorry, sorry. ଏସବୁ କଥା ମୋର ଆପଣଙ୍କୁ କହିବାର ନଥିଲା, କାରଣ ଓଲ୍ଡ ଟ୍ରାଡିସନକୁ ଆପଣ ଏ ଯାଏ ଭୁଲି ନାହାନ୍ତି। ମୋ କଥା ଆପଣଙ୍କୁ ଭଲ ଲାଗିବ କେମିତି?
ହଁ ଶୁଣ, ମୁଁ ତୋ ପାଇଁ ସିଙ୍ଗାପୁରରେ ବୋହୂ ଠିକ କରିଛି।
ଓ ମମ୍, ସେ ପାତ୍ରୀ ଟିକେ ତୁ ସମ୍ରାଟ ପାଇଁ ବୁକ୍ କରିଦେ। ମୁଁ ଟିକେ ସେ ଝିଅ ପ୍ରତି ଟିକେ ୱିକନେସ୍ ରହିଯାଇଛି। ଯେତେ ଯାହାହେଲେ ମୁଁ ତାକୁ ହିଁ ମ୍ୟାରେଜ କରିବି ନା କ'ଣ କହୁଛନ୍ତି ଡାଡ୍?
ସେଇଠି ମମି।
ଓ ସରି ଡାଡ୍, ସରି, ସରି। ଏସବୁ କଥା ମୋର ଆପଣଙ୍କୁ କହିବାର ନଥିଲା। ଆପଣ ତ ଭାଇଙ୍କ ବାହାଘର ପାଇଁ ବ୍ୟସ୍ତ, ମୋ ବାହାଘର କଥା ମୁଣ୍ଡରେ ପୁରାନ୍ତୁନି ଡାଡ୍, ଟେନସନ ବଢିଯିବ। ଟେନସନ लेने का नहीं, देने का।
କ'ଣ କହିଗଲା ଶୁଭିଲା? ଟେନସନ ଲେନେକା ନେଇ ଦେନେକା। ଆଉ ଠିଆ ହେଲ କାହିଁକି? ଯା, ସିଙ୍ଗାପୁର ପ୍ରୋଗ୍ରାମ ପୋଷ୍ଟପୋଣ୍ଡ କରି ଓଡ଼ିଶାରେ ବୋହୂ ଦେଖିବା କାର୍ଯ୍ୟକ୍ରମ ଆରମ୍ଭ କର।
ହବ, ତମେ ତମ ପୁଅର ବାହାଘର ଠିକ କର, ମୁଁ ମୋ ପୁଅର ବାହାଘର ଠିକ କରୁଛି। ଏକା ବେଳକେ ଦି ଦିଟା ବାହାଘର ହବ, ଦିଟା ବୋହୂ ବି ଘରକୁ ଆସିବ।
ଠିକ ଅଛି, ତମେ ତମ ପୁଅର ବାହାଘର ଠିକ କର, ମୁଁ ମୋ ପୁଅର ବାହାଘର ଠିକ କରୁଛି। ଆଉ ସମସ୍ତେ ଜାଣନ୍ତୁ, ଗୋଟିଏ ଘରେ ସ୍ୱାମୀ ତା ପୁଅର ବାହାଘର କରୁଥିଲା ବେଳେ ସ୍ତ୍ରୀ ତା ପୁଅର ବାହାଘର କରୁଛି।
ଜାଣୁ ସମସ୍ତେ, ହାଇ ସୋସାଇଟି ପରିବାରରେ ଏମିତି ହବଟା କିଛି ନୂଆ କଥା ନୁହେଁ।
ଲିପ୍ସା।
ତା ଛଡ଼ା ଏକା ବେଳକେ ଦି ଦିଟା ବାହାଘର ଦାୟିତ୍ୱ ତମେ ଏକା ନେଇ ହଇରାଣ ଅପେକ୍ଷା ମୋ ଯୁକ୍ତିଟା କଣ ଠିକ ନୁହେଁ କି?
ସିଓର ସିଓର, ମୋର କିଛି କହିବାର ନାହିଁ। ମୁଁ ଏମିତି ଗୋଟେ ମତାମତକୁ ଅପେକ୍ଷା କରିଥିଲି। ଖାଲି ବାହାଘରଟା ଅଲଗା ହବ କାହିଁକି, ଆଜିଠାରୁ ସବୁ କିଛି ଅଲଗା ହେଇଯାଉ।
ମାନେ?
ତମେ ତମ ପୁଅ ବୋହୂଙ୍କୁ ନେଇ ସେପଟେ ରୁହ, ମୁଁ ମୋ ପୁଅ ବୋହୂକୁ ନେଇ ଏପଟେ ରହୁଛି। ଏମିତି ଏକାଠି ରହି ହନ୍ତସନ୍ତ ହବା ଅପେକ୍ଷା ବରଂ ସେପାରେଟ ହେଇଯିବା ବହୁତ ଭଲ।
ମିଷ୍ଟର ଚୌଧୁରୀ!
କୋର୍ଟରେ ମୁଁ ତମକୁ ଡିଭୋର୍ସ କରିବାକୁ ଚାହୁଁନି, ଆଉ ଆଖପାଖ ଲୋକ ଆମର ଏଇ ବିଭାଜନକୁ ଜାଣନ୍ତୁ ଏଇଟା ମଧ୍ୟ ମୁଁ ଚାହୁଁନି। ଏମିତି ଗୋଟାଏ ବୁଝାମଣା ଭିତରେ ଏ ଚୌଧୁରୀ ବଙ୍ଗଳାରେ ଗୋଟାଏ ଲକ୍ଷ୍ମଣ ରେଖା ଟାଣି ହେଇଯାଉ।
ତା ମାନେ ତମେ ମତେ ଡିଭୋର୍ସ କରିବ?
ଅନେକ ଦିନ ଆଗରୁ ତମ ମନ ଭିତରୁ ମତେ ଡିଭୋର୍ସ କରିସାରିଛ।
ମିଷ୍ଟର ଚୌଧୁରୀ!
ଆରେ, ମୁଁ ଗୋଟେ ଲୋକ ଏ ଘରେ ଅଛି, ମୋର ଗୋଟେ ସ୍ଥିତି ଅଛି।
ଏ କଥା ଯେତେବେଳେ ମୁଁ ଜାଣିପାରୁନି, ବରଂ ଅଲଗା ହେଇଯିବାଟା ବହୁତ ଭଲ।
ମିଷ୍ଟର ଚୌଧୁରୀ,
ଆଜି ଏଇ ଚୌଧୁରୀ ବଙ୍ଗଳାଟାକୁ ମୁଁ ନିଜ ହାତରେ ଦି ଭାଗ କରିଦେବି, ଟାଣିଦେବି ଗୋଟାଏ ଲକ୍ଷ୍ମଣ ରେଖା। ଇତିହାସ ହେଇଯାଉ ଚୌଧୁରୀ ବଂଶର ସ୍ୱାମୀ ସ୍ତ୍ରୀଙ୍କର ଆଦର୍ଶ ଭିନେ ଘର।
ମିଷ୍ଟର ଚୌଧୁରୀ,
ଲକ୍ଷ୍ମଣ ରେଖା ଟାଣିବି,
ବାପା, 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 ଆପଣ ଏ କଣ କରୁଛନ୍ତି ବାପା?
ଲକ୍ଷ୍ମଣ ରେଖା ଟାଣୁଛି, ଲକ୍ଷ୍ମଣ ରେଖା ଟାଣୁଛି।
ନାଇଁ ବାପା, ନାଇଁ ବାପା,
ଯୋଉ ରେଖାର ଗଭୀରତା ମାଟିରୁ ପାତାଳ ପର୍ଯ୍ୟନ୍ତ, ଆଉ ଯାହାର ଉଚ୍ଚତା ମାଟିରୁ ଆକାଶ ପର୍ଯ୍ୟନ୍ତ।
ନାଇଁ ବାପା, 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 ମୋ କଥା।
ଛାଡ଼ିଦେ, ଆରେ ଛାଡ଼ିଦେ, ଛାଡ଼ିଦେ।
ନାଇଁ ବାପା, ମୁଁ ଏ ଘରେ ଥାଉ ତ ଏତେ ବଡ଼ ଅଘଟଣ ଘଟିବାକୁ ଦେବିନି ବାପା। ହଁ ବାପା, କେବେ ଏତେ ବଡ଼ ଅଘଟଣ ଘଟିବାକୁ ଦେବିନି ମୁଁ।
ଅତିଥି,
ହଁ ବାପା, ମତେ ନେଇ ଏ ଘରେ ଯଦି ଝଡ଼ ବୋହିବା ଆରମ୍ଭ ହେଲାଣି, ତାହେଲେ ମୁଁ ସତ କହୁଛି ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି।
ଅତିଥି,
ହଁ ବାପା, ମୋ ଲାଗି ମୋ ବାପା ବୋଉ ଅଲଗା ହେଇଯିବେ, ଏ ଘରେ ଲକ୍ଷ୍ମଣ ରେଖା ଟଣା ହବ, ଭାଇ ଭାଇର ଶତ୍ରୁ ହେଇଯିବ। ନାଇଁ ବାପା, ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ କେବେ ବି କରେଇଦେବିନି, କେବେ କରେଇଦେବିନି, ମୁଁ କେବେ କରେଇଦେବିନି ମୁଁ।
ଅତିଥି,
ବୋଉ, ତୁ ମୋ ବାହାଘର ନେଇ ରାଗ କରୁଛୁ ନା? ଜମା ରାଗ କରନି ବୋଉ। ସାବତ ପୁଅମାନଙ୍କର ବାହାଘର ହୁଏନି ଲୋ ବୋଉ, ହୁଏ ବାହାର ଘର। ମୁଁ ତ ସେମିତି ଗୋଟେ ବାହାର ଘରର ମଣିଷ। ମୋ ପାଇଁ ତମ ତମ ଭିତରେ କାହିଁକି ଏଠି ଲକ୍ଷ୍ମଣ ରେଖା ଟଣା ହବ?
ହେ ଚୁପ୍ କର। ତୋ ଯାହା କହିବା କଥା ତୋ ବାପାକୁ କହ, ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ବୋଉ, ତୁ ସେମିତି କହନି ଲୋ। ମା ପୁଅର ବାତ୍ସଲ୍ୟ ସମ୍ପର୍କ ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସମ୍ପର୍କ। ସେ ସମ୍ପର୍କର ଖିଅଟା ଥରେ ଛିଡ଼ି ଅଡୁଆ ହେଇଗଲା ପରେ ଏ ଦୁନିଆରେ କୌଣସି ଲୋକ ନାହିଁ ଯେ ସେ ଶୂନ୍ୟସ୍ଥାନଟାକୁ ପୂରଣ କରିଦବ।
ଅତିଥି,
ଥାଉ, ତମ ବାପ ପୁଅଙ୍କର ଯାହା ଇଚ୍ଛା ହଉଛି ତମ ବାପ ପୁଅ ସେଇଆ କର। କୌଣସି କଥାରେ ମତେ କିଛି ପଚାରିବା ଦରକାର ନାହିଁ।
ବାପା, ଏତେ ଅଶାନ୍ତି ଭିତରେ ଆପଣ ମୋ ବାହାଘର କଥା ଚିନ୍ତା କରୁଛନ୍ତି କାହିଁକି?
ତୋ ବାହାଘର ହବ।
ବାପା,
ତୋ ବାପା କହୁଛି ତୋ ବାହାଘର ହବ। ବୋହୂର ଫଟୋ ରହିଲା।
ବାପା,
ଏ ବାହାଘର ଉପରେ ପାଣ୍ଡବ ଚୌଧୁରୀର ଇଜ୍ଜତ ନିର୍ଭର କରୁଛି। ତୁ ଯଦି ତୋ ମା ପରି ମୋ କଥାରେ ଅମତ ହଉ, ମୁଁ ସତ କହୁଛି ଅତିଥି, ତୋ ବାପା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ନାଇଁ ବାପା, ବାପା, ମୋ କଥା ଟିକେ ଶୁଣ ବାପା, ବାପା। ତମେ ଏ ଘରକୁ ଆସିନ, ତମକୁ ନେଇ ଏ ଘରେ ତୁମ୍ବି ତୋଫାନ ଆରମ୍ଭ ହୋଇଗଲାଣି। ତମେ କ'ଣ ଏ ଝଡ଼କୁ ସାମ୍ନା କରିପାରିବ? ମୋର ବିଶ୍ୱାସ ତମେ ନିଶ୍ଚୟ ପାରିବ। ତମରି ଉପରେ ଭରସା କରି ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ହେଇଯାଉଛି। ତମେ ଏ ଘରକୁ ମୋ ସ୍ତ୍ରୀ ହେଇ ଆସିବା ଯେତିକି ଜରୁରୀ ନୁହେଁ, ବୋହୂଟି ହେଇ ଆସିବା ସେତିକି ଜରୁରୀ। ମୁଁ ତମକୁ ଗୋଟେ ବୋହୂ ବେଶରେ ଦେଖିବାକୁ ଚାହେଁ, ଠିକ୍ ଗୋଟେ ନାଲି ଟୁକୁ ଟୁକୁ ସାଧବ ବୋହୂ।
ନା, ଏସବୁ ମିଛ କଥା।
ମିଛ ନୁହେଁ ଆଜ୍ଞା, ମୁଁ କୋଷ୍ଠୀ ଜାତକ ରାଣେ, ଯାହା କହୁଛି ଆଜ୍ଞା ଖାଣ୍ଟି ସତ କହୁଛି।
କ'ଣ ସତ କହୁଛ? ହେ ଖଡ଼ିରତ୍ନେ, ସେଦିନ ତାଙ୍କରି ଘରେ ତମେ ଜାତକ ଦେଖି ଗଣନା କରି କହିଲ ରାଜଜୋଟକ ମାହେନ୍ଦ୍ର ଯୋଗ, ଆଜି ପୁଣି ଏକଥା କହୁଛ?
ଆଜ୍ଞା। ଆଜ୍ଞା ଆଜ୍ଞା, ତାଙ୍କ ଘରେ ତାଙ୍କ ଝିଅ ନାଁରେ ମୁଁ କେମିତି ଏତେ ବଡ଼ କଥା କହିଥାନ୍ତି କହିଲେ? କେମିତି କହିଥାନ୍ତି ଝିଅଟା ଗୋଟେ ଉଆଁସୀ କନ୍ୟା ବୋଲି?
ଖଡ଼ିରତ୍ନେ,
କେମିତି କହିଥାନ୍ତି ତା ଭାଗ୍ୟ ଖରାପ, ବାପ ମାଙ୍କୁ ଖାଇଲା, ଶେଷରେ ଯାହାକୁ ବାହା ହବ ଶେଷରେ ତାକୁ ବି ଖାଇବ। ଆଜ୍ଞା, ତାଙ୍କ ଘରେ ତାଙ୍କ ଝିଅ ନାଁରେ କ'ଣ ଏମିତି କଥା କହି ହେଇଥାନ୍ତା?
ତମେ ସତ କହୁଛ ଖଡ଼ିରତ୍ନେ?
ଆଜ୍ଞା, ଗୋଟେ ଝିଅ ନାଁରେ ମିଛ କହି ମୋର ଲାଭ କ'ଣ କହିଲେ? ତା ଭାଗ୍ୟ ତ ଖରାପ, ଆମେ ଜାଣିଶୁଣି କାହିଁକି ଆମ ପୁଅଟାକୁ ମରଣ ମୁହଁକୁ ଠେଲିଦେବା?
ଏ କଥା ଶୁଣି ସାରିବା ପରେ ବାହାଘର ପାଇଁ ମୋ ମନ ଆଉ ଆଗଉନି। ତାପରେ ମୁଦିଟା ଦିଆ ସରିଛି,
ଆଜ୍ଞା, ବେଦୀରୁ ବର ଉଠି ଯାଉଛି, ଇଏ ଏମିତି କୋଉ ବଡ଼ କଥା ହେଇଛି କି ଆଜ୍ଞା? ଇଏ ବାହାଘର କଥା, ଜୀବନ ସଉଦା, କୋଉ ପିଲାଙ୍କ ଖେଳ ଘର କଥା ହେଇଛି?
ଠିକ କହିଛ, ସତ କଥାଟା ତମେ କହିଦେଇଛ, ସେଥିପାଇଁ ତମକୁ ଧନ୍ୟବାଦ।
ଆଜ୍ଞା, କହିନଥାନ୍ତି କେମିତି କହିଲେ? ମୋ କୋଷ୍ଟି ଜାତକ ରାଣେ ଆଜ୍ଞା।
ହୁଁ,
ହଠାତ୍ କାଲି ରାତିରେ ନିରୋଳାରେ ମୋ ମୁଣ୍ଡକୁ ଗୋଟାଏ କଥା ଜୁଟିଗଲା।
କ'ଣ କ'ଣ?
ହଁ ଆଜ୍ଞା, ଖଡ଼ିଟା ବୋଧେ ବାଉଳା ହେଇଛି ଆଉ।
ହେଁ
ହଁ, ଆଉ ଥରେ ଆଜ୍ଞା ମୁଁ ଖଡ଼ି ପାଠ କଲି, ଝିଅର ନାମ ରାଶିକି ନେଇ ଜାତକ ମିଳେଇଲି, ସବୁ ଗଣନା କରିବା ପରେ ମୋତେ ଦେଖାଗଲା ଝିଅଟାର ବୈଧବ ଯୋଗ ଅଛି।
ଖଡ଼ିରତ୍ନେ?
ହଁ ଆଜ୍ଞା, ରାତି ସାରା ମୁଁ ଶୋଇପାରିନି, ବାଧ୍ୟ ହେଇ ସକାଳୁ ସକାଳୁ ଆପଣଙ୍କୁ ଖବର ଦବାକୁ ଦୌଡ଼ି ଆସିଲି ଆଜ୍ଞା।
ହୁଁ,
ଖାଲି ସେତିକି ନୁହେଁ ଆଜ୍ଞା, ସେ ଝିଅ ଯୋଉ ଘରେ ପାଦ ଦବ ସୁନା ଘର ବି ସାଙ୍ଗେ ସାଙ୍ଗେ ଚୁନା ହେଇଯିବ।
ଓ ନୋ।
ସବୁ ଯାକ କୁଲକ୍ଷଣ ଖୁନ୍ଦି ହେଇ ରହିଛି ସେ ଝିଅଟାରେ। ମୋ କୋଷ୍ଟି ଜାତକ ରାଣେ ଆଜ୍ଞା।
ନା, ଏସବୁ ବିଶ୍ୱାସକୁ ମୁଁ କେବେ ବିଶ୍ୱାସ କରିପାରିବିନି।
ଇଏ କି କଥା କହୁଛ କହିଲ ବାବା? ରାଶି ନକ୍ଷତ୍ର ଜାତକ ଗଣନା କରି ମୁଁ ଯାହା ନିର୍ଣ୍ଣୟ କରିଛି ସେ ନିଶ୍ଚୟ ହବ।
ଓ ତମେ ଚୁପ୍ ରୁହ। ଏ ଦୁନିଆରେ ପ୍ରତି ମୁହୂର୍ତ୍ତରେ ପିଲାମାନେ ଜନ୍ମ ହେଉଛନ୍ତି। ସମସ୍ତେ କଣ ଉଆଁସୀ କନ୍ୟା ହେଇ ଜନ୍ମ ହେଉଛନ୍ତି? ସେମାନେ ବାହା ହଉନାହାନ୍ତି ନା ସଂସାର କରୁନାହାନ୍ତି?
ଆରେ ବାପା, ଯେତକ ସେଇଭଳି ଝିଅ ଜନ୍ମ ହୁଅନ୍ତି ତାଙ୍କ ଅବସ୍ଥା ଠିକ ସେଇଆ ହୁଏ
ଯାଅ ପଣ୍ଡିତେ, ସେମାନଙ୍କୁ କହିଦବ ଏ ବାହାଘର ହେଇପାରିବନି।
ଆଜ୍ଞା।
ନାଇଁ ବାପା, ଥରେ ଯେତେବେଳେ କଥା ଦିଆ ସରିଛି, ଆମେ ମନା କରିଦେଲେ ସେମାନେ ପରେ ଛୋଟ ହେଇଯିବା ଆମେ।
ହଁ, ପୁଅ ବି ଯାହା ବୁଝିଛନ୍ତି ଠିକ ବୁଝିଛନ୍ତି, କାରଣ ମୋ ଗଣନା ଅନୁଯାୟୀ ବିବାହର 5 ବର୍ଷ ପରେ ବୋହୂ ନିଶ୍ଚୟ ବିଧବା ହବ। ଆଉ ସେତେବେଳକୁ ଆଜ୍ଞା ଆପଣଙ୍କ ପୁଅଙ୍କର ବି ପିଲାପିଲି ହେଇସାରିଥିବେ। ତାପରେ ପୁଅ ମରିଗଲେ କ୍ଷତି କଣ, କୋ କୂଳ ବୁଡ଼ି ଯାଉଛି କି?
ପଣ୍ଡିତେ,
ହେଲେ ଆଜ୍ଞା, ବିପଦକୁ ହୁଇସିଲ ମାରି ଡାକିବା ଯାହା, ସେ ଝିଅକୁ ଘରକୁ ବୋହୂ କରି ଆଣି ମୃତ୍ୟୁକୁ ଡାକିବା ଠିକ ସେଇଆ। ଆଉ ଯଦି ଏ କଥା ସତ ନ ହୋଇଛି, ତାହେଲେ ମୋ ନାଁରେ ଆଜ୍ଞା 2 ଗଣ୍ଡା କୁକୁର ପାଳିବେ।
ଖଡ଼ିରତ୍ନେ,
ନାଇଁ ଆଜ୍ଞା, କୁକୁର ନୁହଁ, 2 ଗଣ୍ଡା କୁତି ପାଳିବେ। ମୋ କୋଷ୍ଟି ଜାତକ ରାଣେ।
ଏତେ କଥା ଶୁଣି ସାରିବା ପରେ ଆଉ କ'ଣ ଭାବୁଛୁ ଅତିଥି? ଆଉ କ'ଣ ଭାବୁଛୁ?
ନାଇଁ ବାପା, ମୋ ମନ କହୁଛି ସେ ଝିଅଟା ବହୁତ ଭଲ ହେଇଥିବ।
ଆରେ ତୋ ମନ ଉପରେ ବାହାଘର ହେଇପାରିବନି। କୋଷ୍ଠି ଜାତକ ଯୋଉଠି ପଡ଼ିବ ସେଇଠି ତୋର ବାହାଘର ହବ।
ବାପା।
ନମସ୍କାର ମିଷ୍ଟର ଚୌଧୁରୀ।
ନମସ୍କାର
ଆପଣ ମୋ ଘରକୁ ଯାଇ ମୋ ଝିଅ ବିଷୟରେ ବାହାଘର ପ୍ରସ୍ତାବ ପକାଇ ଆସିଛନ୍ତି, ଶୁଣି ବହୁତ ଖୁସି ହେଲି। ଜାତକ ଯେତେବେଳେ ସୁଝିଛି, ଆସନ୍ତା ତିଥିରେ ବାହାଘରଟା ସାରିଦେଲେ ଖୁବ୍ ଭଲ ହୁଅନ୍ତା।
ନମସ୍କାର ଆଜ୍ଞା।
ନମସ୍କାର। ତମେ ବୋଧେ ଅତିଥି?
ଆଜ୍ଞା।
ଯାହା ହଉ, ସମୁଦି ବହୁତ ଭଲ ହେଲା, ଏକା ସାଙ୍ଗରେ ଜ୍ୱାଇଁ ଦର୍ଶନ ବି ହେଇଗଲା। ମୁଁ ଭାବୁଥିଲି ଜ୍ୱାଇଁ ଘରେ ନଥିବେ ବୋଲି।
ମିଷ୍ଟର ମହାପାତ୍ର, ଏ ବାହାଘର ହେଇପାରିବନି।
ମାନେ?
ଆପଣଙ୍କ ଝିଅ ଗୋଟେ ଉଆଁସୀ କନ୍ୟା,
ବାପା,
ଚୌଧୁରୀ,
ବିବାହ ପରେ ତାର ବୈଧବ୍ୟ ଯୋଗ ଅଛି।
ମିଷ୍ଟର ଚୌଧୁରୀ,
ସେ ଝିଅ ମୋ ଘରକୁ ଆସିଲେ ମୋ ଘରଟା ମଶାଣି ହେଇଯିବ।
ନାଇଁ ନାଇଁ ମିଷ୍ଟର ଚୌଧୁରୀ, ଆପଣ କିଏ ଭୁଲ କହିଛି। ମୋ ଝିଅ ଉଆଁସୀ କନ୍ୟା ନୁହେଁ, ଏକଥା ଯେ ଆପଣଙ୍କୁ କହିଛି ସେ ଭୁଲ କହିଛି।
ନିଜେ ବ୍ରଜ ପଣ୍ଡିତ ଏକଥା କହିଛନ୍ତି, ଗଣନା କରି ଖଡ଼ି ପକେଇ କହିଛନ୍ତି ଆପଣଙ୍କ ଝିଅ ଗୋଟାଏ ଉଆଁସୀ କନ୍ୟା।
ବାପା,
ମିଷ୍ଟର ମହାପାତ୍ର, ଆପଣ ଯେମିତି ଆପଣଙ୍କ ଝିଅ କଥା ଚିନ୍ତା କରୁଛନ୍ତି, ମୁଁ ସେମିତି ମୋ ପୁଅ କଥା ଚିନ୍ତା କରୁଛି। ଆପଣଙ୍କ ଝିଅକୁ ମୋ ପୁଅ ସହିତ ବାହା ଦେଇ ମୋ ପୁଅକୁ ମୁଁ ମରଣ ମୁହଁକୁ ଠେଲି ଦେଇପାରିବିନି।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।
ନୋ ବାଇ ନୋ ମିନ୍ସ।
ଆପଣ ବାହାଘର କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଗୋଟେ ଝିଅଟା ନାଁରେ ଏତେ ବଡ଼ ବୋଝଟା ଲଦିଦେବା ଆଦୌ ଠିକ୍ ନୁହେଁ ବାପା।
ଚୁପ୍ କର।
ବାପା।
ତୋର ଯଦି ବାହା ହେବାକୁ ଏତେ ଇଚ୍ଛା, ଚାଲିଯା, ଚାଲିଯା ସେଇଠିକି, ତୋ ନିଜ ଇଚ୍ଛାରେ ବାହା ହେଇ ପଡ଼ିବୁ, ଯା। ଆଉ ଠିଆ ହେଲୁ କାହିଁକି?
ଥାଉ ଆଜ୍ଞା, ଥାଉ।
ଯା।
ମୋ ଝିଅ ପାଇଁ ଆପଣ କାହିଁକି ଆପଣଙ୍କ ପୁଅ ଉପରେ ବିରକ୍ତ ହଉଛନ୍ତି? ବାହାଘର ନହେଲା ନାହିଁ, ହେଲେ ଆପଣ ଯୋଉ ମୋ ଝିଅ ନାଁରେ ବଦନାମ ଦେଲେ ସେଥିପାଇଁ ମୁଁ ବହୁତ ଦୁଃଖିତ। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି, ଏକଥା ଯେମିତି କାହାରିକି ନ କୁହନ୍ତି। ତା ନହେଲେ ମୋ ଝିଅଟା ସାରା ଜୀବନ ବାଛନ୍ଦ ହେଇ ରହିଯିବ, ବାଛନ୍ଦ ହେଇ ରହିଯିବ ମୋ ଝିଅଟା, ବାଛନ୍ଦ ହେଇ।
ବାପା, ଗୋଟେ କଥା କହିବି, ରଖିବ?
କୋଉ କଥା?
ମୋ ମତରେ ଆପଣ ମୋ ବାହାଘର ବିଷୟରେ ଚିନ୍ତା କରନ୍ତୁନି।
ତୋ ବାହାଘର ହବ, ଆଉ ସେଇ ତିଥିରେ ହବ।
ବାପା, ବାପା, ମୋ କଥାଟି ଶୁଣ। ବାପା, ବାପା, ବାପା।
ଆସନ୍ତୁ ଓକିଲ ବାବୁ, ଭିତରକୁ ଆସନ୍ତୁ। ଯା ହଉ, ଏତେ ଦିନ ପରେ ଗୋଟେ ବଡ଼ କାମ ସାରିଦେଲି ବୋଲି ଜାଣ। ବୋହୂ, ବୋହୂ,
କଣ ହେଲା ବାପା, ଆପଣ ମତେ ଡାକିଲେ?
କ'ଣ ଆଉ କହିବି ରେ ମା, କାନନ ନାଁରେ ତା ବାପ ଭାଗ ସମ୍ପତ୍ତିକି ମୁଁ ୱିଲ୍ କରିଦେଲି।
କାହିଁକି ବାପା, ଆପଣ କଣ ଆମକୁ ଅବିଶ୍ୱାସ କଲେ? ସେ କାମଟା କଣ ଆମେ କରିଥିଲେ ହେଇନଥାନ୍ତା?
ତମେ ବୁଝୁନ ବୋହୂ, ଇନ୍ଦ୍ରର ମତିଗତି କାହିଁ ମୋତେ କିଛି ଭଲ ଲାଗୁନି। ତା ଛଡ଼ା କଥା ପ୍ରସଙ୍ଗରେ ମୁଁ ଯେତେବେଳେ ପାଣ୍ଡବ ଚୌଧୁରୀ କି ସମ୍ପତ୍ତି କଥାଟା କହିଦେଇଛି, ବାହାଘର ପରେ ଦେଇଥିଲେ ତାଙ୍କ ମନରେ ଗୋଟେ କିନ୍ତୁ ଆସିଥାନ୍ତା। ହଁ ଓକିଲ ବାବୁ, ଦଲିଲଟା ଦେଲେ, କ'ଣ ଲେଖିଛନ୍ତି ମୁଁ ଟିକେ ପଢ଼ିଦିଏ। ଆରେ ଆରେ ମା, ମୋ ଚଷମାଟା।
ଆପଣଙ୍କ ଟେବୁଲ ଉପରେ ଅଛି, ନେଇ ଆସିବି?
ନାଇଁ ଥାଉ, ଓକିଲ ବାବୁ ପଢ଼ି ଶୁଣେଇ ଦିଅନ୍ତୁ। ନିଅନ୍ତୁ ଓକିଲ ବାବୁ, କ'ଣ ଲେଖିଛନ୍ତି ଆପଣ ଟିକେ ପଢ଼ି ଶୁଣେଇ ଦିଅନ୍ତୁ।
ମଉସା, ମୋ ପଢ଼ିବା ଅପେକ୍ଷା ଆପଣ ପଢ଼ନ୍ତୁ, କାରଣ ଜମିବାଡ଼ି କଥା, କାଳେ କୋଉଠି ଯଦି ଭୁଲ ରହିଯାଇଥିବ।
ନାଇଁ, ତମ ଉପରେ ମୋର ବିଶ୍ୱାସ ଅଛି, ତମେ ମୋ ଫ୍ୟାମିଲି ଓକିଲ। ତା ଛଡ଼ା ମୋ ବଡ଼ ପୁଅ ବିଶ୍ୱଜିତର ସାଙ୍ଗ। ତମେ କ'ଣ କେବେ ଭୁଲ ଲେଖିଥିବ? କ'ଣ ଲେଖିଛ ଟିକେ ପଢ଼ିଦିଅ।
ଆଜ୍ଞା,
ହଁ ହଁ ହଁ। ବୋହୂ, ଏଥିରେ ତମର କିଛି କହିବାର ଅଛି?
ଯଦି କିଛି ଆପତ୍ତି ଅଛି ତାହେଲେ କୁହନ୍ତୁ, ଦଲିଲ ଆଉ ଥରେ ଲେଖା ହବ।
ଝିଅ ନାଁରେ ସମ୍ପତ୍ତି ହେଲା, ଏଥିରେ ମୋର ଆପତ୍ତି କରିବାର କଣ ଅଛି?
ଆଜି ମଙ୍ଗନ କାଲି ବାହା, ଯୋଉଟା ଦେବି ବୋଲି ତୁଣ୍ଡରୁ ବାହାରି ଯାଇଛି, ଆଉ ଡେରି କରିଥାନ୍ତି କାହିଁକି? ହଁ ବୋହୂ, ମଙ୍ଗନ କାମ ସରିଲାଣି ତ?
ହଁ ବାପା, ସବୁ କାମ ସରିଛି।
ସେ ନନ୍ଦନ କୁଆଡ଼େ ଯାଇଛି?
ତାର କଣ ଏଯାଏ କାର୍ଡ ବଣ୍ଟା ସରିଲାଣି?
ହଁ ଓକିଲ ବାବୁ, କାଲି ଟିକେ ଶୀଘ୍ର ଆମ ଘରକୁ ଆସିବେ।
ଆଜ୍ଞା। କାହିଁକି ମଉସା?
ବାହାଘର ଠାରୁ ବରକନ୍ୟା ବିଦା ପର୍ଯ୍ୟନ୍ତ ତମ ଉପସ୍ଥିତ ନିହାତି ଦରକାର।
ନିଶ୍ଚୟ ଆସିବି ମଉସା, ମୋ ସାଙ୍ଗ ଝିଅର ବାହାଘର, ମୁଁ ପୁଣି ଆସିବିନି?
ଟିକେ ଶୀଘ୍ର ଆସିବେ।
ନିଶ୍ଚୟ ଆସିବି।
ହେ ଜଗନ୍ନାଥ, ମୋ ନାତୁଣୀର ବାହାଘର ଯେମିତି ଭଲରେ ଭଲରେ ହେଇଯାଉ। ବୋହୂ, ଏ ଦଲିଲଟା ତମେ ରଖ, ବାହାବେଦୀରେ ଏଇଟା ବର ପିତାକୁ ଦିଆଯିବ, ରଖ।
ହଁ ବାପା, ଆସନ୍ତୁ ଟିକେ ଚା ପିଇ ଦେଇ ଯିବେ।
ଧନ୍ୟବାଦ, ସେସବୁ କିଛି ଦରକାର ନାହିଁ, ମୁଁ ଏବେ ଆସୁଛି ମଉସା।
ହଁ ହଉ। ହଁ ବୋହୂ, ମୋ ପାଇଁ ଗୋଟେ କ'ଣ ଖାଇବାକୁ ଆଣିବ, ମୋତେ ଭାରି ଭୋକ ହେଲାଣି।
ଆଣୁଛି ବାପା, ସାଙ୍ଗେ ସାଙ୍ଗେ ଆଣୁଛି।
ହଁ, ଟିକେ କାନନକୁ ଡାକିଦେବ, ସେ ମୋ ସାଙ୍ଗରେ ଗୋଟେ ଖାଇବ। ହଁ। ହେ ଜଗନ୍ନାଥ, ମୋ ନାତୁଣୀର ବାହାଘର ଭଲରେ ଭଲରେ ହେଇଯାଉ, ମୁଁ ତା ସୁଖର ସଂସାର ଟିକେ ଦେଖିବାକୁ ଚାହେଁ।
ମତେ ଡାକୁଥିଲ ଜେଜେ?
ହଁ ମା, ଆଇଲୁ ମୋ ପାଖକୁ ଆ। ଆଜି ପରେ କାଲି ତୁ ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ଚାଲିଯିବୁ। କାଲି କ'ଣ ମୋ ସାଙ୍ଗରେ ଗୋଟେ ତୁ ଖାଇପାରିବୁ?
ଜେଜେ,
କାନ୍ଦେ ନା ରେ ମା, ତୁ କାନ୍ଦେ ନା। ଏଇଟା ପୁରା ସଂସାରର ନୀତି, ଝିଅ ଜନ୍ମ ଶାଶୁ ଘରକୁ। କାନ୍ଦେ ନା ତୁ ଆଉ।
ବାପା ନିଅନ୍ତୁ।
ସେଇଠି ରଖ, ଆଇଲୁ ମୋ ସାଙ୍ଗରେ ଗୋଟେ ଖାଇଦେବୁ, ଆ ଆ।
କୋଉଦିନ ମୁଁ ତମ ସାଙ୍ଗରେ ଜଳଖିଆ ଖାଇନି ଯେ ଆଜି ମୁଁ ନୂଆ ଖାଇବି।
ଆରେ ମା, ସବୁଦିନେ ଖାଇବା ଆଉ ଆଜି ଖାଇବା ଭିତରେ ଆକାଶ ପାତାଳ ତଫାତ। ତୁ କ'ଣ ମୋ ସାଙ୍ଗରେ ଗଣ୍ଡା ଆଉ କାଲି ଖାଇପାରିବୁ ନା ସାନ ମାର ପଣତ ଧରି ଅମକ ଦିଅ ଢମକ ଦିଅ ବୋଲି କହିପାରିବୁ? ବସ୍ ବସ୍।
ଆ କର ମା, ମୁଁ ତତେ ଖୋଇଦେବି, ଆ କର।
ତମେ ପାଟି ଖୋଲ ଜେଜେ, ତମକୁ ଟିକେ ମୁଁ ଖୁଆଇଦେବି। କାଲିଠାରୁ ଏ ହାତର ପରା ଶାଶୁଘର ବେଡ଼ି ପଡ଼ିଯିବ, ଆଉ କଣ ଖୁଆଇ ଦେବାର ମୁଁ ସୁଯୋଗ ପାଇବି?
କାନନ,
ନାହିଁ ବୋଉ, ମୋର ବାହା ହେବାକୁ ମୋଟେ ମନ ନାହିଁ। ତୁ ସେମାନଙ୍କୁ ମନା କରିଦେ। ତତେ ଛାଡ଼ି ମୁଁ କୋଉଠିକି ଯିବାକୁ ଚାହେଁନି ବୋଉ, କୋଉଠିକି ମୁଁ ଯିବାକୁ ଚାହେଁନି।
ଛି, ଏମିତି କଣ ସବୁ କହନ୍ତି? ଝିଅ ଜନ୍ମଟା ପରା ଶାଶୁ ଘରେ ସାର୍ଥକ ହୁଏ, ବାପ ଘରେ ନୁହେଁ। ଯା, ଜେଜେଙ୍କ ପାଖରେ ବସି ଜଳଖିଆ ଖାଇଦେ। ଆଲେ ଯା।
ଆଇଲୁ ମା, ଆ ଆ ମା, ବସ ମା, ଏଇଠି ବସ। ନେ ମା, ଆଉ ଟିକେ ମୋ ହାତରୁ ଖାଇଦେ, ନେ।
ଜେଜେ, ଏ ଜେଜେ, କାହିଁକି ତମେ ମତେ ଏତେ ଆଦର କରୁଛ? କାହିଁକି ମୋ ଉପରେ ଏତେ ମମତା ଲଗଉଛ? ଏତେ ସ୍ନେହ ମମତାକୁ ଏଇ ଅଗଣାରେ ଅଜାଡ଼ି ଦେଇ ମୁଁ ଖାଲି କେମିତି ଯିବି? କିଏ ମତେ ଏମିତି ପାଖରେ ବସି ଖୁଆଇଦେବ ଜେଜେ? କିଏ ଖୁଆଇଦେବ?
ମତେ ସିନା ଜଳଖିଆ ଟିକେ ଖୋଇଦେଇ ପାରିବୁନି, ହେଲେ ମଲାବେଳେ ମୋ ପାଟିରେ ମହାପ୍ରସାଦ ପାଣି ତ ଟିକେ ଦେଇପାରିବୁ।
ବାପୁ, ଆପଣ ଯଦି ଏମିତି ପିଲାଙ୍କ ପରି କାନ୍ଦିବେ, କାନନକୁ ଆଉ ବୁଝେଇବ କି?
କ୍ଷମା କରିବେ ମିଷ୍ଟର ମହାପାତ୍ର, ମୁଁ ଆସିଛି।
ନମସ୍କାର ସମୁଦି।
ନମସ୍କାର।
ଆସ ବାବୁ, ଆସ। ଛୁଆଟା କାଲିଠୁ କିଛି ଖାଇନି, ତାକୁ ଦିଟା ଖୋଇ ଦଉଥିଲି। ଆଜି ପରେ କାଲି ସେ ଆପଣଙ୍କ ଘରକୁ ବୋହୂ ହେଇ ଚାଲିଯିବ। କାଲି କଣ ମୋ ସାଙ୍ଗରେ ଦିଟା ସେ ଖାଇପାରିବ?
ମିଷ୍ଟର ମହାପାତ୍ର, ଏ ବାହାଘର ହେଇପାରିବନି।
ପାରିବନି?
କାହିଁକି, ଅସୁବିଧା କଣ ହେଲା?
ଆପଣଙ୍କ ଝିଅ ଗୋଟାଏ ଉଆଁସୀ କନ୍ୟା, ବିବାହ ପରେ ତାର ବୈଧବ ଯୋଗ ଅଛି।
ହେ ଭଗବାନ,
ଏ କଥା ଆପଣଙ୍କୁ କିଏ କହିଲା?
ନିଜେ ବ୍ରଜ ପଣ୍ଡିତେ ଗଣନା କରି ମତେ କହିଛନ୍ତି, ସେଇଥିପାଇଁ ମୁଁ ମୁଦିଟା ଫେରେଇ ନେବାକୁ ଆସିଛି।
ନାଇଁ ବାବୁ ନାଇଁ, ଆପଣ ସେ କଥା କୁହନ୍ତୁନି। ନାତୁଣୀ ମୋର ମଙ୍ଗୁଳା ହେଇ ବସିଛି, ଏ ସମୟରେ ତା ବାହାଘରଟା ଭାଙ୍ଗିଗଲେ ତା ଜୀବନଟା ଛାରଖାର ହେଇଯିବ ବାବୁ, ତା ଜୀବନଟା ଛାରଖାର ହେଇଯିବ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ନିଜର ଝିଅ ଭାବେ ଆପଣ ଟିକେ ଦୟା କରନ୍ତୁ, ତା ପ୍ରତି ଏତେ ବଡ ଅବିଚାର କରନ୍ତୁନି।
ମିସେସ୍ ମହାପାତ୍ର, ମୁଁ ଜାଣିଶୁଣି ମୋ ପୁଅକୁ ମରଣ ମୁହଁକୁ ଠେଲି ଦେଇପାରିବିନି।
ଚୌଧୁରୀ ବାବୁ,
ଆପଣ କ'ଣ କହୁଛନ୍ତି? ବାହାଘର କେଇଟା ଦିନ ପରେ ଆପଣଙ୍କ ଝିଅ ବିଧବା ହଉ, ଆଉ ତାର ଧଳା ଶାଢ଼ୀ ଭିତରୁ କଳଙ୍କ ଗୁଡାକ ଫୁଟି ପଦାକୁ ବାହାରି ଆସୁ।
ଗୋଟେ ଅନ୍ଧବିଶ୍ୱାସକୁ ଆପଣ ବିଶ୍ୱାସ କରୁଛନ୍ତି? ଚିନ୍ତା କରୁଛନ୍ତି ଏଇ ସାମାନ୍ୟ ଗୁଜବ ପାଇଁ ଗୋଟେ ଝିଅ ସାରା ଜୀବନ ମଙ୍ଗୁଳା ହେଇ ରହିଯିବ? ତାର ତ ବାପ ମା କେହି ନାହାନ୍ତି, ମୁଁ ତାର ବାପ ମା। ମୁଁ ଭଗବାନଙ୍କୁ ଦ୍ୱାହି ଦେଇ କହୁଛି, ମତେ ବିଶ୍ୱାସ କରନ୍ତୁ, ମୋ ଝିଅର ସେମିତି କିଛି ଦୋଷ ନାହିଁ, ନାହିଁ ମୋ ଝିଅର। ହେ ଭଗବାନ, କାହିଁକି ଭଗବାନ, କାହିଁକି ମୋ ଝିଅକୁ ଏମିତି କଲବଲ କରୁଛ କାହିଁକି?
ଥାଉ ବୋଉ, କାନ୍ଦେନି, କାନ୍ଦେନି ବୋଉ। ମତେ ଦେଖୁଛୁ, ଏତେ ଗୁଡ଼ିଏ କଥା ଶୁଣି ସାରିବା ପରେ ମୋ ଆଖିର କଣ ଆଉ ଲୁହ ଅଛି?
କାନନ,
ନିଅନ୍ତୁ ଆଜ୍ଞା, ନିଅନ୍ତୁ। ଯେମିତି ମୋ ହାତରେ ମୁଦି ପିନ୍ଧେଇ ଦେଇଥିଲେ ସେମିତି ଖୋଲି ନିଅନ୍ତୁ।
ନାଇଁ ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମୋ ଝିଅକୁ ଟିକେ ଦୟା କରନ୍ତୁ, ଦୟା କରନ୍ତୁ ମୋ ଝିଅକୁ।
ଏ ବୋଉ, ଜେଜେଙ୍କର କଣ ହେଲା?
ତୋ ଜେଜେ ଆଉ ନାହାନ୍ତି ରେ ନନ୍ଦନ।
ଉଠ, ଉଠ ଜେଜେ, ଉଠ। ତମେ ପରା ମତେ କାର୍ଡ ବାଣ୍ଟିବା ପାଇଁ ପଠେଇଥିଲ। କାର୍ଡ ବାଣ୍ଟି ଆସୁ ଆସୁ ତମେ ପୁଣି କୁଆଡେ ଚାଲିଗଲ ଜେଜେ, ତମେ ପୁଣି କୁଆଡେ ଚାଲିଗଲ? ଆଉ କାହା କାର୍ଡ ଯଦି ବାକି ରହିଥିଲା ମତେ କହିଥିଲେ କଣ ମୁଁ ଯାଇନଥାନ୍ତି ଯେ? ତମେ ଚାଲିଗଲ ଜେଜେ।
ନନ୍ଦନ।
ଏ ଅପା, ତତେ ବାହା କରି ଏ ଘରୁ ବିଦା କରିବା ଆଗରୁ ସେ ଆଗ ବିଦା ହେଇ ଚାଲିଗଲେ ନା।
ଆରେ, ତୋ ଅପାର ବାହାଘର ଭାଙ୍ଗିଗଲା ରେ ନନ୍ଦନ।
ଉଠ ଜେଜେ।
ସେମାନେ ଆସି ତୋ ଅପା ହାତରୁ ବାହାଘର ମୁଦି ଖୋଲି ନେଲେ।
ଭାଙ୍ଗିଗଲା, ମତେ ଫେରେଇ ନେଲେ
ଆଉ ସେଇ ଦୁଃଖରେ ତୋ ଜେଜେ ସବୁଦିନ ପାଇଁ ଆମକୁ ଛାଡି ଚାଲିଗଲେ।
ଜେଜେ। ଅପା ବାହାଘର ଭାଙ୍ଗିଗଲା ବୋଲି ତମେ ଭାଙ୍ଗିଗଲ ଜେଜେ। ମୋ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିପାରିଲନି ଜେଜେ, ମୋ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିପାରିଲନି। ମୁଁ କଣ ମୋ ଅପା ପାଇଁ ଆଉ ଗୋଟେ ବରଘର ଠିକ କରିପାରିନଥାନ୍ତି? ତମେ ଚାଲିଗଲ ଜେଜେ, ତମେ ଚାଲି
ନନ୍ଦନ।
ନାଇଁ, ମତେ କଥା କହନି। ବୋଉ ଥିଲୁ, ବୋଉ ଥିଲା, କେହି ମୋ ଜେଜେକୁ ଅଟକେଇ ପାରିଲନି। ଏ ଅପା, ତୋ ସାନେଇ ବାଞ୍ଚିବା ଆଗରୁ ସେ ତାଙ୍କ ସାନେଇ ବଞ୍ଚେଇ ଦେଇ ଚାଲିଗଲେ। ଉଠ, ଉଠ ଜେଜେ, ଉଠ।
ହୋଇଲେ ପର ଅତୀତକୁ ଭୁଲି ହାଏ, ଅତୀତକୁ ଭୁଲି। ନିଜ ଛାଇ ଦେଖି ଲାଗେ ମରିଚିକା ପରି ହାଏ, ମରିଚିକା ପରି। ଏଠିକେ ନୁହେଁ କାହାର, ସବୁ ମିଛ ଯାଯାବର। ଏଠିକେ ନୁହେଁ କାହାର, ସବୁ ମିଛ ଯାଯାବର। ଜଳୁଛି ଜଳିବି ଆଖିର ଲୁହରେ ଆଜି ତ ମୁଁ। କଣ୍ଢେଇ ଦବୁନି ତୁ ଭଣ୍ଡେଇ, କଣ୍ଢେଇ ଦବୁନି ତୁ ଭଣ୍ଡେଇ।
କାମର ସଫଳତା ପାଇଁ ଚିୟର୍ସ।
ଆଜ୍ଞା, ଆଜ୍ଞା, ହଁ ହଁ, ମୋ କୋଟି ଜାତକ ରାଣୀ ଆଜ୍ଞା। ବାହାଘରଟା ସିନା ଭାଙ୍ଗି ଦେଇ ଆସିଲି, ହେଲେ ପାଣ୍ଡବ ଚୌଧୁରୀ ଭାଙ୍ଗୁଛି କି ନାହିଁ ମୋର ଭାରି ସନ୍ଦେହ ଥିଲା।
ବୁଝିଲା ପଣ୍ଡିତେ?
ଆଜ୍ଞା।
କାନନକୁ ମୋ ହାତରେ ନ ମାରି ଭାତରେ ମାରିବାକୁ ଚାହେଁ।
ଆଜ୍ଞା।
କେବଳ ମୋ ସ୍ତ୍ରୀଟା ପାଇଁ ଟିକେ ଗଣ୍ଡଗୋଳ ହଉଛି। ତା ନହେଲେ ତା କାମଟା ମୁଁ କୋଉ ଦିନଠୁ ସାରି ଦନ୍ତାଣି।
ଆଜ୍ଞା, ଜମା ଆପଣ ଚିନ୍ତା କରନ୍ତୁନି, ମୋଟେ ଚିନ୍ତା କରନ୍ତୁନି ଆଜ୍ଞା। ଆଜ୍ଞା, କାନନକୁ ଆଉ କିଏ ବାହା ହବ ନା ତା ଶାଶୁଘର ଲୋକ ସମ୍ପତ୍ତି ଉପରେ ଆସି ଆଖି ପକେଇବେ? ଆଜ୍ଞା, ସେଇଟା ତ ଥିଲା ଉଆଁସୀ କନ୍ୟା, ଏବେ ହେଲା ମଙ୍ଗୁଳା କନ୍ୟା। ଏଣିକି ଝୁରି ଝୁରି ଛାଏଁ ଛାଏଁ ମରିବ।
ବୁଝିଲ ପଣ୍ଡିତେ, କେବଳ ଗୋଟାଏ ଭୟ ମୋ ବାପାଙ୍କୁ, ତାଙ୍କର ଏକା ଜିଦ୍, କାନନ ନାଁରେ ସେ ଅଧେ ସମ୍ପତ୍ତି କରିଦେବେ।
ଆଜ୍ଞା। ଏଣିକି କରୁଥାନ୍ତୁ କରୁଥାନ୍ତୁ ମୋ ଗୋଷ୍ଠୀ ଜାତକ ରାଣେ। ଆଜ୍ଞା, ଆପଣ ଏବେ ଘରେ ଯେମିତି ଅଭିନୟ କରୁଛନ୍ତି ସେମିତି ଅଭିନୟ କରୁଥାନ୍ତୁ, କାରଣ ଏପର୍ଯ୍ୟନ୍ତ ଘରେ ବାହାରେ ଆପଣଙ୍କ ଭାବମୂର୍ତ୍ତି ପୁରା ନିର୍ମଳ ଅଛି।
ଆଚ୍ଛା, ଓ ପଣ୍ଡିତେ, ମୁଁ ଶୁଣିବାକୁ ଚାହୁଁଛି ପାଣ୍ଡବ ଚୌଧୁରୀ ପୁଅ ଅତିଥି କାନନ କୁଆଡ଼େ ବହୁତ ଭଲ ପାଏ, ତାଙ୍କର କୁଆଡ଼େ ବହୁତ ଦିନର ସମ୍ପର୍କ।
ଆଜ୍ଞା। ହଁ ଆଜ୍ଞା, ରହିଯାଆନ୍ତୁ, ଟିକେ ରୁହନ୍ତୁ ଆଜ୍ଞା।
କାହିଁ?
ଆଜ୍ଞା, ସେଇଟା ବି ଗୋଟାଏ ଜବର କ୍ରୀଡ଼ା।
ହଁ,
ହଁ ଆଜ୍ଞା, କାଳେ ନଉ ନଉ ଟୋକାଟା ଯଦି ବାଏଁ ବାଏଁ ଉଡ଼େଇ ନେଲା ନା, ତାହେଲେ ଆମ 12 ବର୍ଷର ତପ ଶୁଖୁଆ ପୋଡ଼ାରେ ଯିବ।
ଓ ପଣ୍ଡିତେ,
ଏଇ ଆଜ୍ଞା, ଏଇ କହୁନାହାନ୍ତି ଆଜ୍ଞା।
ତମେ ଗୋଟେ କାମ କର,
ଏଇ ଆଜ୍ଞା,
ସେ ଟୋକାର ବାହାଘର ଅନ୍ୟ କୋଉଠି ଠିକ କରିଦିଅ।
ଠିକ କହିଲେ, ଓକେ, କରେକ୍ଟ ଆଜ୍ଞା। ସେ ଚକଟା ବି ଓଲଟି ଯିବ, ଆଉ ଓଲଟୁ ନଥିଲେ ବି ମତେ କୁନ୍ଥେଇ ମୁନ୍ଥେଇ ଓଲଟେଇବାକୁ ପଡ଼ିବ।
ଆଚ୍ଛା, ଓ ଶୁଣ,
ଆଜ୍ଞା।
ପାତ୍ରୀର ସନ୍ଧାନ ଅଛି ନା ମୁଁ ଗୋଟେ ପାତ୍ରୀର ସନ୍ଧାନ ଦେବି?
ଆଜ୍ଞା, ଅଛି, ଯଦି ଦଉନାହାନ୍ତି ମୁଁ କୋଷ୍ଟି ପକେଇଦେବି।
ହରି ସିଂ କି ଜାଣିଛ?
ହରି ସିଂ, ହରି ସିଂ,
ଆରେ ଆମ କାନନ ବଉଳର ବାପା,
ହଁ, ଜାଣିଛି ଆଜ୍ଞା, ଜାଣିଛି
ତାରି ଝିଅ ଯୌତୁକ ଯୋଗୁଁ ଚାରି ଚାରି ଜାଗାରୁ ପ୍ରସ୍ତାବ ଭାଙ୍ଗିଲାଣି।
ଆଜ୍ଞା।
ତମେ ଏଇ କଥାଟା ହରି ସିଂ କାନରେ ପକେଇଦେଲେ ସେ ସହଜରେ ରାଜି ହେଇଯିବ। ତାପରେ ପାଣ୍ଡବ ଚୌଧୁରୀ କଣ୍ଢେଇକି ଦେଖିଲା ପରେ ଧନ ଖାନଦାନୀକି ସବୁ ବୁଲି ତାକୁ ବୋହୂକୁ ନେଇଯିବାକୁ ରାଜି ହେଇଯିବ।
ଆଜ୍ଞା।
ଶୁଣ ଶୁଣ, ଆଜି ଭିତରେ କାମଟା ସାରିଦିଅ, ଯାଅ।
ଆଜ୍ଞା, କିଛି ଚିନ୍ତା କରନ୍ତୁନି ଆଜ୍ଞା, ମୋ କୋଷ୍ଟି ଜାତକ ରାଣୀ ଆଜ୍ଞା, ବାହାଘର ଏବେଠୁ ଭାଙ୍ଗିଲା ବୋଲି ଜାଣେ ଆଜ୍ଞା।
ଓ ପଣ୍ଡିତ, ତାକୁ କଣ ଧଇଲଣି?
ଆଜ୍ଞା, ନଉଛି ଆଜ୍ଞା, ଆଉ ଟିକେ ଚଲେଇବି ଆଜ୍ଞା, ହେଲା ନ ଆଜ୍ଞା।
ହଉ ନେଇଯାଅ, ଘରେ ପିଇବ, ବାଟରେ ପିଇବନି।
ଆଜ୍ଞା,
ଇରେ ଓ ପଣ୍ଡିତେ,
ନାଇଁ ଆଜ୍ଞା, ମୋର କିଛି ହବନି, ମୋର କିଛି ହବନି
ବାଟ ଦେଖି ଯାଅ, ପଡ଼ିବ।
ଆଜ୍ଞା, କିଛି ହବନି।
ଧୀରେ ଧୀରେ ସବୁ ଗୁଡାକ ମୋ ହାତ ମୁଠାକୁ ଚାଲି ଆସୁଛି। ଜୀବନ ପାଇଁ ଅର୍ଥ ଦରକାର, ପ୍ରତିପତ୍ତି ଦରକାର, ଦରକାର ଶିଳ୍ପପତି ମାନଙ୍କ ତାଲିକା ଭିତରେ ଇନ୍ଦ୍ରଜିତ ମହାପାତ୍ରର ଗୋଟାଏ ସ୍ୱତନ୍ତ୍ର ନାଁ।
ସାବାସ ଇନ୍ଦ୍ର, ସାବାସ, ଭଲ ପୁଅ ତୁ।
ଆକାଶ ଭାଇ, ଆପଣ
ତୋ ପାଖକୁ ଆସିଥିଲି।
ମୋ ପାଖକୁ?
କିରେ, ତୋ ଜୀବନଟା କ'ଣ ଖାଲି ଅର୍ଥ ଚିନ୍ତାରେ କଟିଗଲା? ଘର ସଂସାର, ବାପା, ପିଲା ଛୁଆ, ଏସବୁ କ'ଣ ତୋର କିଛି ନାହିଁ?
ଭାଇ, ଗୋଟେ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ହେଲେ ସଂସାର କଥା କିଛି କିଛି ଭୁଲିଯିବାକୁ ପଡ଼ିବ।
ତୁ ତୋ ସ୍ତ୍ରୀ କଥା ଭୁଲି ଯାଇପାରୁ, ପିଲା ଛୁଆଙ୍କ କଥା ଭୁଲି ଯାଇପାରୁ, କିନ୍ତୁ ତୋ ବୁଢ଼ା ବାପାଟା, ତାଙ୍କ ଖବର ରଖିବା ତୋର କ'ଣ ଉଚିତ ନୁହଁ?
ତାଙ୍କ ଖବର ମୁଁ କ'ଣ ରଖିବି ଭାଇ? ସେ ତ ଅତି ସୁଚାରୁ ରୂପେ ସଂସାରକୁ ତୁଲେଇ ନେଉଛନ୍ତି। ତା ଛଡ଼ା ମାସକୁ ଥରେ ଦୁଇଥର ମୁଁ ତ ଘରକୁ ଯାଉଛି, ଏମିତି ଫୋନରେ କଣ୍ଟାକ୍ଟ ରଖୁଛି, ଆଉ କ'ଣ କରିପାରିଥାନ୍ତି?
ଏଣିକି ସବୁ ଗୁଡ଼ାକ ଖବର ତୋତେ ରଖିବାକୁ ପଡ଼ିବ।
ମାନେ
ତୋ ବାପା ଆଉ ନାହାନ୍ତି।
କ'ଣ କହିଲେ ଆକାଶ ଭାଇ? ବାପା ନାହାନ୍ତି?
ଗତକାଲି 4ଟା ବେଳେ ମଉସା ହାର୍ଟ ଆଟାକରେ ଚାଲିଗଲେ।
ହାର୍ଟ ଆଟାକରେ ଚାଲିଗଲେ? ନାଇଁ ନାଇଁ ଭାଇ, ମୋ ବାପା ଏତେ ଶୀଘ୍ର ଏମିତି?
ଆରେ ଆଗରୁ କିଛି ନଥିଲା। ମତେ ଘରକୁ ଡାକି ଦଲିଲ ଲେଖିବାକୁ କହିଲେ।
ଦଲିଲ?
ହଁ, ଦଲିଲ, କାନନ ନାଁରେ ଅଧେ ସମ୍ପତ୍ତି ଉଲି କରିଦେବାକୁ। ତାଙ୍କ କଥା ଅନୁଯାୟୀ ଦଲିଲ ଲେଖାଗଲା। ବାହାଘର ପରେ ଅଧେ ସମ୍ପତ୍ତିର ମାଲିକ ଝିଅ ଜ୍ୱାଇଁ ହେବେ ବୋଲି ସେ ଦଲିଲରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଗଲା।
ଦଲିଲ ପାଇଁ ବାପା କ'ଣ ହାର୍ଟ ଆଟାକ କରିଗଲେ?
ନା, ମୁଁ ତମ ଘର ଛାଡ଼ିବା ପରେ କାନନର ବାହାଘର ଭାଙ୍ଗିଗଲା।
ବାହାଘର ଭାଙ୍ଗିଗଲା?
ଆଉ ଏଇ ଖବର ପାଇସାରିଲା ପରେ ମଉସା
ନାଇଁ ନାଇଁ ଭାଇ, କାନନ ପାଇଁ ଯାହା ସବୁ ଲିଷ୍ଟ ହେଇଥିଲା ମୁଁ ସବୁ କିଣାକିଣି କରିସାରିଛି। ଏଇ ଦେଖ ଭାଇ, ଟ୍ରକରେ ଲୋଡ ହେଇ ଠିଆ ହେଇଛି। ଆଜି ସନ୍ଧ୍ୟାରେ ମୁଁ ଘରକୁ ନେଇ ଯାଇଥାନ୍ତି।
ବଡ଼ ପୁଅ 10 ବର୍ଷ ଆଗରୁ ଚାଲିଗଲା।
ତୋ ଉପରେ ଭରସା କରି ତୋ କାନ୍ଧ ଉପରେ ହାତ ରଖି ସେ ଜି ରହିବାର ସାହସ ବାନ୍ଧିଥିଲେ, କିନ୍ତୁ ତୁ ତାଙ୍କର ସେ ସାହସ ଟିକେ ରଖିପାରିଲୁନି।
ଆକାଶ ଭାଇ, ଭାଇ,
ମଲା ବେଳେ ତାଙ୍କ ପାଟିରେ ଟିକେ ନିର୍ମାଲ୍ୟ ପାଣି ବି ଦେଇପାରିଲୁନି, ଆଉ ହସି ହସି ପଦେ କଥା ବି କହିପାରିଲୁନି।
ଆକାଶ ଭାଇ,
ବାପା, ଆପଣ ଘର କଥା କିଛି ଚିନ୍ତା କରନ୍ତୁନି, ମୁଁ ଅଛି।
ହଁ ଭାଇ, ମୋ ବାପାଙ୍କୁ ଏକଥା କେବେ କିଛି କହିନି।
କିନ୍ତୁ ତା ବଦଳରେ ତୁ ଖାଲି ଯୁକ୍ତି କରିଚାଲିଛୁ, ଯୁକ୍ତି।
ଆକାଶ ଭାଇ,
ତୋ ଯୁକ୍ତି ଆଉ ଅପମାନରେ ସେ କାନ୍ଦି କାନ୍ଦି ମରିଗଲେ।
ଆକାଶ ଭାଇ, ମୁଁ ଗୋଟେ ହତଭାଗା, ମୁଁ ଗୋଟେ ଅମଣିଷ। ଆକାଶ ଭାଇ, ମୁଁ ଗୋଟେ ଅମଣିଷ।
ମଲା ପରେ ବି ତୋ କାନ୍ଧରେ ସେ ମଶାଣିକୁ ଯାଇପାରିଲେନି।
ଆକାଶ ଭାଇ,
ତୋ ପୁଅ କାନ୍ଧରେ ତୋ ବାପା ମଶାଣିକୁ ଗଲେ।
ଆକାଶ ଭାଇ,
ତୋ ପୁଅ ତୋ ବାପା ମୁହଁରେ ମୁଖାଗ୍ନି ଦେଲା, ଜେଜର ଶବ ସତ୍କାର ନାତି କଲା, ତୁ କରିପାରିଲୁନି। ବେ ତୁ ଗୋଟେ କୁଳାଙ୍ଗାର, ବେଇମାନ, ଅପଦାର୍ଥ।
ଆକାଶ ଭାଇ,
ତୋ ଜୀବନରେ ତୁ ଅନେକ ଅର୍ଥ କମେଇ ପାରିବୁ, କାରଖାନା ପରେ କାରଖାନା କରିପାରିବୁ, କିନ୍ତୁ ଆଉ ଗୋଟାଏ ବାପା ପାଇବୁନି ରେ। ତୋ ଜୀବନର ଅମୂଲ୍ୟ ସମ୍ପଦ ତୁ ହରେଇ ଦେଇଛୁ।
ଆକାଶ ଭାଇ,
ଏଣିକି ତୋ ସଂସାର ଦାୟିତ୍ୱ ତୋ ଉପରେ।
ବାପା ଚାଲିଗଲେ, କାନନ ନାଁରେ ଅଧେ ସମ୍ପତ୍ତି କରି ଦେଇଗଲେ। ମହାପାତ୍ର ବଂଶର ଅଧେ ସମ୍ପତ୍ତିର ମାଲିକ କାନନ ବାଳା ମହାପାତ୍ର। ତାହେଲେ କଣ ମୋ ପ୍ଲାନ୍, ପ୍ରୋଗ୍ରାମ, ପ୍ରୋଜେକ୍ଟ ସବୁ ଫେଲ ମାରିଯିବ? ନା,